ଏମିତି ଏମିତି ମୁଣ୍ଡ କଥା ଖେଳା ଯାହା ହବ ବନିବ, ପଇସା ବଢ଼ିଆ ମିଳିବ। ଆଉ ସେ କଥା ଛାଡ଼। କ'ଣ କର୍ଣ୍ଣ ଦେଖୁଛ? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ସବୁବେଳେ ଏମିତି ବୋରିଂ ବୋରିଂ କରିକି ଆପଣମାନେ ଯାହା ଟିକେ ଭଲ ପାଇବା ଦେଉଥିଲେ ତାହା ବି କମ୍ କରିଦେଇଛନ୍ତି। ସେଥିପାଇଁ ଆମେ ଏବେ ବୋରିଂ ନୁହଁ, ତାକୁ ପୁରା ଏନର୍ଜି ଭରା ଡେ କରିଦେବା, ବ୍ଲଗଟାକୁ ପୁରା ସୁପର ଡୁପର ହିଟ୍ କରିଦେବା। ଛୋଟୁ ଆମର କ'ଣ କହୁଥିଲୁ ଏଇନା? ଛୋଟୁ ଆମର କ'ଣ କହୁଥିଲା ନା, ସ୍କାନରଟାକୁ ତାର ଗୋଟେ ଝୁଟ ବୋଲୁଥିଲି। ଗୋଟେ ସ୍କାନରଟା ତାର ତା ଯୋଉ ସେ ଯୋଉ ଜେଲି ଚକୋଲେଟ୍ ଭିତରୁ ବାହାରିଛି, ତାକୁ କହିଲା ମାମାକୁ ସ୍କାନ୍ କରିବା ରଖିଥା। ମୁଁ କହିଲି ହଉ ହଉ ଠିକ୍ ଅଛି। ତା ସ୍କାନରଟାକୁ ତା ଜରି ଭିତରେ ସେ ନିଜେ ରଖିଦେଇକି ବାବା କାହିଁ ମାମା କାହିଁ ସମସ୍ତଙ୍କୁ ଖୋଜେଇଦେଲା। ଲାଷ୍ଟକୁ ଆସିକି କହୁଛି ମୁଁ ତ ଝୁଟ କହୁଥିଲି, ମୁଁ ତା ଭିତରେ ରଖିଦେଇଛି ମୋ ସ୍କାନରଟାକୁ। କ'ଣ ଠକିଦେଲି ନା କ'ଣ କହିଲା? ଠକିଦେଲି। ଆମର ଏବେ ସକାଳ ଜଳଖିଆ ଖିଆ ଚାଲିଛି। ମୋର ଆଗ ଗରମ ପାଣି ପିଆ ଚାଲିଛି, ଆଉ ବାବା ସେଠି ତାଙ୍କର ଗାମୁଛା ଗୋଟିଏ ପିନ୍ଧି ଓ ଯୋଉ ତ ବେଶ, ସେଥିରେ ପୁଣି ଗୋଟେ ନଣ୍ଡା ମୁଣ୍ଡ ହେଇ ବଗୁଲି ବେକ କରି ଶାକା କଣ ଶାକା ଲାଗା ନା କଣ ସେଇଟା ଯୋଉ ତ।
No problem.
No problem, yes problem. ମାମା ଏମିତି କର, କିଛି କହିବନି, ଖାଲି ମାମା ଏମିତି କରିଦେ। ଜଳଖିଆରେ ସିମେଇ ପୁଲାଉ ଆଉ ଚାଏ, ବାବାଙ୍କର ବିସ୍କେଟ। ସିମେଇ ପୁଲାଉ ଟିକେ ନାକୁ ଖାଇଦେଇକି ତାଙ୍କର ଚାହା ବିସ୍କେଟ ଧରିକି ବସି ପଡ଼ିଲେ। ଛୋଟୁ ତାର ଦୁଷ୍ଟାମି ଆରମ୍ଭ କରିଦେଲା। ପାଠ ପଢିବା ଚାଲ, ଆଜି ସ୍କୁଲ ଯାଇନ? ହଁ ରେ। ଆମେ ଏବେ ବାହାରିଛୁ। ଆମର ଆଙ୍କର ମିଳିଥିଲା କ'ଣ, ଆଗେ ମିଳୁଥିଲା ଆଙ୍କର ଡ୍ୟୁଟିରେ ଗୋଟେ ଗୋଟେ ଗିଫ୍ଟ ମିଳୁଥିଲା, ଓଭନ ହେରିକା ସବୁ ମିଳୁଥିଲା। ଏବେ ତ ସେରା ସବୁ ବନ୍ଦ ହେଇଯାଇଛି। ତା ବଦଳରେ ଦେଇ ଦଉଛନ୍ତି କ'ଣ, ଗୋଟେ ଗୋଟେ କାର୍ଡ଼ ଦେଇ ଦଉଛନ୍ତି। ଏଇ କାର୍ଡ଼ ଦେଖେଇଦେଲେ। ଓ କାର୍ଡ଼ ସାଙ୍ଗରେ ପେଟ ଦେଖାଉଛନ୍ତି, ମାନେ ପେଟ ଚିହ୍ନିକି ମଣିଷମାନେ ଯଦି ତାଙ୍କୁ ଟିକେ ତାକୁ କିଏ ଯଦି ତାଙ୍କୁ ଦେବେ କ'ଣ ଖାଇବାକୁ, ସେଥିପାଇଁ ପେଟ ଦେଖାଉଛ ନା କ'ଣ? ଯୋଉ ଆଗେ ଯେମିତି ଆସନ୍ତି, ଯୋଉ କ'ଣ ସେ ଯୋଉ ଆସନ୍ତିନି ଯୋଉ ମୁଣ୍ଡ ପତା କେଳା, ସେ ଆସନ୍ତିନି କରିବାକୁ, ପେଟ ଦେଖିକି ଶୁଅନ୍ତି, ତାଙ୍କୁ ପଇସା ଦିଅନ୍ତି ଏମିତି ଏମିତି। ହଁ ବାସ୍, ଆଉ ଥରେ ଦେଖଉନ ଟିକେ। ହଁ ଏମିତି ଏମିତି ମୁଣ୍ଡ ପତା କେଳା ଯାହା ହବ ବନିବ, ପଇସା ବଢ଼ିଆ ମିଳିବ। ଆଉ ସେ କଥା ଛାଡ଼ନ୍ତୁ, ଆମେ ଏବେ ବାହାରିଛୁ ସେଇ କୁପନରେ କ'ଣ ଗୋଟେ ଘରକୁ ଗୋଟେ କ'ଣ ଜିନିଷ ଆଣିବାରି। ପଇସା ତ ଏମିତି ଖର୍ଚ୍ଚ କରିଦେଲେ ଖର୍ଚ୍ଚ ହେଇଯିବ, କିନ୍ତୁ ଆମେ ଭାବୁଛୁ ଯେ ସେଇ ପଇସାଟାକୁ ଆମେ ଯଦି ଏଇ ଟାଇମ୍ରେ କ'ଣ ତା ଦେହରେ ଆଉ ପଇସା ଆମେ ମିଶେଇକି କିଛି ନା କିଛି ଗୋଟେ ଗିଫ୍ଟ ଆଣିବୁ ହେରି। ତାକୁ ଦେଖାଯାଉ କ'ଣ ମାର୍କେଟରେ କ'ଣ ଭଲ ଲାଗୁଛି ଗୋଟେ ଆଣିବା ହେରି। ତାପରେ ଆସିଲା ପରେ ଆମେ ସୋନାଲି ଆଣ୍ଟି ଘରକୁ ଯିବା ହାପି ବର୍ଥଡେ ପାଇଁ ନା। ଛୋଟୁ କ'ଣ ଆଣିବ ଭାବୁଛି ତାର ଆଉ କିଛି ଦରକାର ନାହିଁ, ଖାଲି ଗିଫ୍ଟ ବାଲା। ତା ପକେଟରୁ କଣ ପଇସା ବାହାରିଲା? ବାପ ପୁଅଙ୍କ ପକେଟରୁ ଖାଲି ପଇସା ଗଳି ପଡୁଛି। ଆମେ ତ ଏବେ ବାହାରି ପଡ଼ିଲୁ। ଛୋଟୁ କିନ୍ତୁ କ'ଣ ଆଣିବ ଜଣା ନାହିଁ, କିନ୍ତୁ ବହୁତ ଏକ୍ସାଇଟେଡ୍ ଅଛି। ଦେଖାଯାଉ କ'ଣ ହଉଛି ନା ଛୋଟୁ ସତୀ କିନ୍ତୁ ଛୋଟୁ ଗୋଟେ କ'ଣ ନେଇକି ଆସିବ। ଓ କି ଖୁସି, ଖାଲି ତ ଝରି ପଡୁଛି ଆଉ। मुझे चाहिए, मुझे सब चाहिए।
ଆମେ ଆସି ପହଞ୍ଚିଗଲୁ ଦୋକାନ ଭିତରେ। ଏପଟେ ଗ୍ୟାସ୍ ଚୁଲା ଦେଖିବାରେ ଲାଗିଛୁ, ସିଏ ଛୋଟୁ ତାର ଦୋକାନ ଭିତରକୁ ପଶିଗଲାଣି।
ଆଜା ଲାଗନା କୋଉଥିରେ ଲାଗନା, ଭାଙ୍ଗିଯିବ ଭାଙ୍ଗିଯିବ ତ ବାବା ପଇସା ଗଣିବେ।
କହିଲେ ଗୋଟେ ଗ୍ୟାସ୍ ଦେଖିବା। ଆମେ ଏବେ ଗ୍ୟାସ୍ ଚୁଲା ଦେଖୁଛୁ, ଦେଖାଯାଉ କେମିତିଆ କ'ଣ ଲାଗୁଛି।
କ'ଣ ସେ ବାଜା ବନ୍ଦ କର।
ତିନିଟା ଚାରିଟା ଦେଖିଲା ପରେ ଏଇଗୁଟାକ ମୋତେ ଭଲ ଲାଗିଛି। ଦେଖାଯାଉ କେମିତି କ'ଣ ତା ଭିତରେ ଅଛି। ତାକୁ କହୁଛି ଓପନ୍ କରିକି ଦେଖେଇବା ପାଇଁ।
ଫାଇନାଲ ଏଇଗୋଟା ଫାଡ଼ିକି ଟିକେ ଖାଲି ଦେଖିଦିଅ, ଆଉ କାଢ଼ିକି ଦେଖିଦିଅ, ତାପରେ ଫାଇନାଲ କରିଦେବା। ଏଇଗୋଟାକ ମୋତେ ଏଇଗୁଟା ଭଲ ଲାଗୁଛି।
ଇଏ ଯଦି ଏକୁଟିଆ ଆସିଥାନ୍ତେ, ୟା ପୂର୍ବରୁ ଯେଉଁଟା ଦେଖାଉଥିଲେ ସେ ସେଇଗୁଟାକୁ ଫାଇନାଲ୍ କରିକି ନେଇଯାଇଥାନ୍ତେ। ମୁଁ ଆସିଲି ବୋଲି ମୁଁ କହିଲି ନାଇଁ, ଆମେ ଆସିଛେ, ପଇସା ତ ଖର୍ଚ୍ଚ କରିବା, ଦୁଇଟା ଜାଗାରେ ଚାରିଟା ଦେଖିଲେ ଅସୁବିଧା କ'ଣ? ଭାଇ ଆମର ଚୁଲାର ଫ୍ୟାସିଲିଟି ବିଷୟରେ ବୁଝାଉଛନ୍ତି, କିନ୍ତୁ ହିନ୍ଦୀରେ ଯେହେତୁ ବୁଝାଉଛନ୍ତି ଆଉ ବହୁତ ସ୍ଲୋ କହୁଛନ୍ତି, ମୋତେ ବି ମାନେ କ୍ୟାମେରା ଅନ୍ କଲା ପରେ ବି ଟିକେ ଠିକ୍ସେ ଶୁଭା ଯାଉନି ତାଙ୍କ କଥା। ଆଉ କାଳେ କ'ଣ ଭାବିବେ, ମାଇଣ୍ଡ କରିବେ ବୋଲି ମୁଁ ସେଥିପାଇଁ ତାଙ୍କ ମୁହଁକୁ ବି କ୍ୟାମେରା ପକାଉନି। ଛୋଟୁକୁ ଆମର ଟେଷ୍ଟିଂ ପାଇଁ ଡାକି ନେବ। ମୋଡ଼ା ମୋଡ଼ି ଚଲେଇଲେ ନା ଆଉ ସବୁକୁ ତ ତାର ଗାଡ଼ି ଆଉ ଗାଡ଼ି ବନେଇ ଦେଉଛି ପୁରା ମୋଡ଼ା ମୋଡ଼ି କରି। ଅବଶ୍ୟ ଠିକ୍ ଯେ ଘରକୁ ନେବା ପୂର୍ବରୁ ଟିକେ ଚେକ୍ ବି କରିଦେବା କଥା।
ବୁଝିଲ, ଏଇଟା କେତେ ବଡ଼ ଇଏ ଅଛି, ମାନେ ଚାହିଁଲେ ତମେ ଭୋଜି ଟାଇମ୍ରେ ବଡ଼ ଇଏରେ ବି ରୋଷେଇ। ସେଇଟା ତାଠୁ ଟିକେ ଛୋଟ ସେଇଟା।
कर दूंगा। जैसे किसी का प्लेटफॉर्म अंदर में रहता है ना, तो ये पैर थोड़े अंदर में है। आप बोलोगे बिल्कुल स्ट्रेट।
दिखा दो थोड़ा, सीधा हो रहा नहीं
होगा होगा। ये इधर में दबाना है, ये क्या अंदर में घुसे ही रहते हैं। जैसे किसी का प्लेटफॉर्म थोड़ा अंदर में कटते रहता है, इसलिए अंदर में करते हैं। वजन रखेंगे बराबर आएगा। आप बोलोगे बाहर करना।
हाँ, सही बात है। हाँ, डिजाइन ही ऐसा है।
हाँ।
तो देख लेना, डिजाइन ही ऐसा है।
अगर होता तो एक में मिस्टेक होती।
लेकिन वो वाला भैया आ रहा है पूरा।
बताओ।
वो वाला पूरा आ रहा है अभी।
कौन सा?
ଇଏ ତ ତାଠୁ ଅଧିକ, ଏଇଟା ତ ତାଠୁ ଅଧିକ ଅଛି।
आगे भी कह रहा है।
उसमें कोई दिक्कत नहीं है, वो तो आपके
नहीं, दिक्कत तो नहीं है। फिर इसको निकल जाए।
पुश करके जाएंगे।
ସିଏ କିଛି ହବନି, ସେଇଟା ରହିଯିବ।
दबा। हाँ। आप घुमाइए।
ऐसे निकल जाएगा।
ହଁ, ସେ ବାହାରିବ, ଘରେ ବି ବାହାରୁଛି ନା।
बोलो तो टाइट कर दूंगा मैं, बस ये करना है। देखो, टाइट करना है तो इसको थोड़ा सा फैला दूंगा, टाइट हो जाएगा।
अच्छा।
ये भी इसके ये नहीं निकल रहा है, ये निकल रहा है। हाँ।
टाइट कर दूँ बोलोगे, टाइट भी कर दूंगा।
इसी को फाइनल करो भैया, फाइनल पूरा करो।
बधाई हो। हाँ? नहीं, बलून यहाँ नहीं मिलता है।
नहीं, यहाँ नहीं है।
हाँ।
दूसरे वाले मार्केट में।
तुम्हें सब पता है। हाँ, फिर क्या लेना है अभी बताओ, टिफिन या पानी बोतल, कौन सा चाहिए तुम्हें? टिफिन ले लो, पानी बोतल तो है, एक अच्छा वाला टिफिन ले लो।
नहीं।
ବାପ ପୁଅଙ୍କ ଯାତ୍ରା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ କରୁଛନ୍ତି। ମାନେ ସାମାନ୍ୟ ବେଲୁନ, ଆ ଭିତରେ ଆଉ କ'ଣ ଅଛି? ଖାଲି ବେଲୁନ, ବେଲୁନ କେମିତି ପ୍ୟାକ୍ ହେଇକି ଆୟୁଷ୍ମାନ ଲେଖା ହେଇକି ଆଇଛି। ଛୋଟ ପୁରା ଖୁସି ହେଇଯାଇଥିବ ଆଉ, ଖୁସି ନା? ଖୁସି ପୁରା।
ପ୍ୟାକେଟ ପ୍ୟାକେଟ।
କି ଖୁସି! ଏମିତିଆ ଯଦି ମିଳିଯିବ, ଛୋଟର ବି ଦରକାର ନାହିଁ।
अभी तो मेरे लिए गिफ्ट लाई हो ना?
गिफ्ट लाए हो ना?
यो।
ଆମର କିଣାକିଣି ସରିଗଲାଣି, ସେଠି ପ୍ୟାକିଂ ହେଇକି ଥୁଆ ହେଇଛି। ଆମର ପ୍ରେଷ୍ଟିଜ୍ ହେରିକା ସେପଟ ସାଇଡ଼୍ରେ ଥୁଆ ହେଇଛି, କିନ୍ତୁ ଆମେ ଏପଟେ ଠିଆ ହେଇଛୁ। ବର୍ଷା ଏତେ ଜୋରେ ପକଉଛି ଯେ ଘରକୁ ଯାଇପାରିବୁ। ଆଜି ଖାଇବ କ'ଣ? ଚୁଲା ସିନା କିଣିକି ନେଲେ, ହେଲେ ଖାଇବ କ'ଣ? ଦୋକାନ ଭିତରେ ଠିଆ ହେଇଛୁ, ଦେଖାଯାଉ ବର୍ଷା କେତେବେଳକୁ ଛାଡ଼ୁଛି, ଯିବା ଆଉ। ତଥାପି ଆକାଶ କ୍ଲିୟର ହେଇଗଲାଣି। କେତେ ଜୋରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ବର୍ଷା ଦିନେ ଆସିବ ଏଇଆ। ଛୋଟୁ ତ ତାର ଗିଫ୍ଟ ମିଳିଯାଇଛି, ଛୋଟର ଆଉ କିଛି ଦରକାର ନାହିଁ ଆଉ ନା। ଭାରି ଖୁସି ଛୋଟୁ। ଓ କ'ଣ ସେ ମିଳୁଛି ସେ ବେଲୁନ ଆଉ ବେଲୁନ ଦେଖୁ ପ୍ୟାକିଂ, ଖାଲି ଅଯଥାରେ ପଇସା।
70 ଟଙ୍କା, ପ୍ୟାକିଂ 20 ଟଙ୍କା।
ଆମ ଘରେ ଗୋଟେ ଜରିରେ ଜରିଏ ବେଲୁନ ହେଇଗଲେ, ତଥାପି ବି ଛୋଟର ମନ ବୁଝୁନି, ଆହୁରି ବେଲୁନ ଦରକାର, ଆହୁରି ବେଲୁନ ଦରକାର।
ଆମେ ଆସି ପହଞ୍ଚିଗଲୁ ଶ୍ରେୟାର ହାପି ବର୍ଥଡେ। ଶ୍ରେୟା ହେଲା ଆୟୁଷର ସାଙ୍ଗ ଆଉ ଆଙ୍କର ବି ସାଙ୍ଗର ଝିଅ ଜନ୍ମଦିନ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଗହଳି ହେଇଛି। ମୋତେ କ୍ୟାମେରା ଅନ୍ କରିବାକୁ ଯେପର୍ଯ୍ୟନ୍ତ ଅନୁମତି ନ ମିଳିବ ମୁଁ ବନାଏନି। ସେଥିପାଇଁ ଏମାନେ ଲାଷ୍ଟକୁ ମୋତେ କହିଲେ ବୋଲି ମୁଁ ଲାଷ୍ଟକୁ ଟିକେ ଅନ୍ କରିଦେଲି।
ବନେଇଲି ବନେଇ ସବୁ ଏଇଆଡ଼େ ଅନାଅ, ସେପଟୁ ଖାଲି ଗୋଡ଼ ହାତ ଇଆଡ଼େ ଅନା।
ସମସ୍ତଙ୍କର ଖାଇବା ଯେତେବେଳେ ଆରମ୍ଭ ହେଲା, ମୁଁ କ୍ୟାମେରା ଆରମ୍ଭ ଅନ୍ କରିଦେଲି ବୋଲି ସମସ୍ତେ ଆଉ କେହି ଅନଉନାହାନ୍ତି।
ଦଉଛି। ଏ ବିଚରା ପିଲାରାକୁ ଖାଇବାକୁ ଦେଲେ କି ନାହିଁ, ବାସନ ମଜେଇ ମଜେଇ ପିଲାରାକୁ ଦେଖେଇ ଦେଖେଇ। ଆମର ଟିକେ ଆଡ଼େ ଅନେଇ ଦେଲ ଭାରି ଦୁଃଖିତ। ଇଆଡ଼େ ଅନଉନ ଟିକେ, ପିଲାଟାର ମନ ଦୁଃଖ ଭାରି ଜୋର। ଇଏ ଆମର ଡାକିକି ଖାଇବାକୁ ଦେଲା କି ନାହିଁ, କିନ୍ତୁ ବାସନ ନିର୍ଧୁମ ମଜେଇ ଦେଲା। ତାଙ୍କ ଘରର ଯେତେକ ବାସି ବାସନ ବି ଅଛି, ତାକୁ ବି ଆଣିକି ଦେଇଦେଲା। ତାକୁ ମାଜ, ଆକୁ ମାଜ।
ଢାଳି ଦଉଛୁ ପାଣି ଭାଉଜ।
ଆଗ ମାଜୁଛି, ଭେରି ଗୁଡ। ଏକାଥରେ ଏକାଥରେ ସରିବ ଆଉ, ଆଗ ପଟ ପଛ ପଟ ଦି ପଟ। ଆଉ ତମେ ଆଗ ପଟ ମାଜ, ତମେ ପଛ ପଟ ମାଜ। ହଁ, ଗଡେଇ ଦଉଛ କଣ? ତମେ ଆଗ ପଟ ମାଜ, ତମେ ରିଙ୍କି ଭାଉଜ ମାଜିବେ ଆମର ପଛ ପଟ। ଆଉ ଆମର ଭାଉଜଙ୍କ ନାଁ ମୁଁ ଜାଣିନି, ସବୁବେଳେ କହେ ଆମର ବିଭୂତି ଘର ଭାଉଜ, ସେଇଆ ନାଁରେ ଚାଲିଛି। ଆଉ ବିଭୂତି ଘର ଭାଉଜ ଆମର ମାଗି ମାଜିବେ ଆଗ ପଟ। ଖିଆ ପିଆ ବାସନ ମଜା ସରିଲା, ତାପରେ ଆରମ୍ଭ ହେଲାଣି ଗିଫ୍ଟ ଖୋଲା।
ଆଉ ନେକ୍ସଟ ଟାଇମ୍ କିଏ କହିବ ଡାକିବ ଖାଇବ ସମସ୍ତେ ଗୋଟେ ପ୍ୟାକେଟ ଧରି ବସିବ, ଗିଫ୍ଟ ଗୋଟେ ଲେଖା।
ମାନେ ଏକୁ ସବୁ ଆମକୁ ଦଉଛି, ଆମେ ନେଇକି ଯିବୁ ନା କଣ? ପୁଣି ଥରେ ଧୀରେ ଖୋଲ, ଜରି ଆମର ଦରକାର, ଧୀରେ ଖୋଲ। ଆୟୁଷ୍ମାନ ବେହେରାକୁ ଦିଅ, ଆୟୁଷ୍ମାନ ବେହେରା ସେଇଟା। ଦେଖ ଆମ ଡ୍ରେସ।
ମୁଁ ହିଁ ଅଲଗା ଦେଇଛି।
ଭାଉଜ, ଭଲ ଲାଗୁଛି?
ଦେଖେଇକି
ତମେ ସେଇ ଦିଟା ଭିତରେ ତମେ ଯୋଉଟା କହିବ।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ ଯଦି ଆପଣମାନେ ସତରେ ମୋତେ ବହୁତ ଭଲ ପାଉଥିବେ, ତେବେ ମୋତେ ଗୋଟେ ଲାଇକ୍ ଦେବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନୂଆ ବ୍ଲଗ୍ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye.